ଆପଣ କୁହନ୍ତୁ, ଯଦି ଏଇଟା ହଉଛି ରାମରାଜ୍ୟ, ତେବେ ଏଠି ଆଜି ସୀତା କଣ ପାଇଁ ଜଳୁଛି? ଏଠି ରାବଣ କଣ ପାଇଁ ଜଳୁନି? ଯେବେ ଏଠି ରାବଣ ଜଳିବ, ତେବେ ଆମେ ଜାଣିବା ଏଇଟା ହଉଛି ରାମରାଜ୍ୟ। ଏଇଟା ବର୍ତ୍ତମାନ ରାମରାଜ୍ୟ ନୁହେଁ। ଯଦି ସୀତାଟି ଜଳୁଛି ଏଠି, ଯଦି ଏଠି ନାରୀ ଜଳୁଛି, ଏଇଟା ରାମରାଜ୍ୟ ନୁହେଁ। ଦେଖନ୍ତୁ, ଓଡ଼ିଶା କଥା ତ ପଛରେ ଆସୁଛି। ପ୍ରଥମେ ମୁଁ କହିବି, ଯେକୌଣସି ଗଣତନ୍ତ୍ରରେ ନୀତି ଏବଂ ବ୍ୟବସ୍ଥା ଏଇପରିକା ହବା ଦରକାର କି ଆଇନ ଶୃଙ୍ଖଳା ଏବଂ ନ୍ୟାୟ ବ୍ୟବସ୍ଥା ଉପରେ ଜନସାଧାରଣଙ୍କର ବିଶ୍ୱାସ ଅଟୁଟ ହେଇକି ରହିବ। ତାହା ଯଦି ନ ହଉଛି, ତେବେ ଏଇପରିକା କେସେସ୍ ଆମେ ଦିନକୁ ଦିନ ବଢି ଚାଲିବ ବୋଲି ବିଶ୍ୱାସ କରିବା ଏବଂ ହେଇ ଚାଲିବ। ଏଇଟା ପ୍ରଥମ ଥର ନୁହଁ। ଆମେ ଦେଖିଲେ, ପ୍ରଥମେ ଆପଣଙ୍କର ବାଲେଶ୍ୱର ଜଳିଲା, ତାପରେ ବଳଙ୍ଗା ଜଳିଲା, ତାପରେ ପଟ୍ଟାମୁଣ୍ଡେଇ ଜଳିଲା, ଏବେ ଆମେ ଦେଖୁଛୁ ବଲାଙ୍ଗୀର ଜଳୁଛି। ତେବେ ଆଉ କେତେଟା ଡିଷ୍ଟ୍ରିକ୍ଟ ଜଳିଲା ପରେ ଲୋକମାନେ ସଚେତନ ହେବେ? ତେବେ ଆଉ କେତେଟା ଡିଷ୍ଟ୍ରିକ୍ଟ ଜଳିଲା ପରେ ଲ ଆଣ୍ଡ ଅର୍ଡରରେ ସୁଧାର ଆସିବ? ଆମେ ତାର ଅପେକ୍ଷାରେ ରହିଛୁ।
କିନ୍ତୁ ମୂଳ କଥା ହେଲା କି ମହିଳାଟେ ନିଜକୁ ସୁରକ୍ଷିତ ମନେ କରୁନି। ସେ ଭାବୁଛି କି ମୁଁ ଆତ୍ମହତ୍ୟା ଦେଇଦେଲେ ମୋର ସବୁ ସମସ୍ୟାର ସମାଧାନ ହେଇଯିବ। କଣ ଆତ୍ମହତ୍ୟା ଦେବାଟା ସମାଧାନ ମ୍ୟାଡ଼ାମ?
ନା, ତାହା କେବେ ବି ସମାଧାନ ନୁହେଁ। ଯଦି ଆମେ ଦେଖିବା, ମହିଳାମାନେ ଆତ୍ମହୁତି ଦଉଛନ୍ତି ଦୁଇଟି କାରଣରୁ। ପ୍ରଥମ ହଉଛି ତାଙ୍କ ଶବ୍ଦକୁ ଚାପି ଦିଆଯାଉଛି। ତାଙ୍କ ସ୍ୱର ଯେତେବେଳେ ସେମାନେ ଉଠେଇକି ତାଙ୍କ ସହିତ ଯଦି କିଛି ନିର୍ଯାତନା ହଉଛି, ସେ ମାନସିକ ହଉ କିମ୍ବା ଶାରୀରିକ ହଉ କିମ୍ବା କୌଣସି ଏକ୍ସଟର୍ନାଲ ଆସଲ୍ଟ ହଉଛି ତାଙ୍କ ସହିତ, ଯଦି ତାଙ୍କ ସ୍ୱରଟା ବାହାର ପର୍ଯ୍ୟନ୍ତ ନ ଯାଉଛି, ସେମାନେ ଭାବୁଛନ୍ତି ଆମେ ଆତ୍ମହୁତି ଦେଲେ ଲୋକଲୋଚନକୁ କଥା ଆସିବ ଏବଂ ଆମକୁ କୌଣସି ପ୍ରକାର ନ୍ୟାୟ ମିଳିବ। ତାହା ଏକ ନମ୍ବର। ଦୁଇ ନମ୍ବର ହଉଛି, ଯଦି ଗଭର୍ଣମେଣ୍ଟ ଠାରୁ କୌଣସି ପ୍ରକାର ସୁବିଧା କିମ୍ବା ଏଡ୍ ମିଳୁଛି, ତା ଆଶାରେ ବି ଆମେ ଏଇପରିକା କେସେସ୍ ଦେଖିବାକୁ ପାଉଛୁ କି ଝିଅମାନଙ୍କୁ ନିଆଁ ଲଗେଇ ଦିଆଯାଉଛି କିମ୍ବା ତାଙ୍କୁ ପ୍ରୋତ୍ସାହିତ କରାଯାଉଛି କି ନିଜକୁ ନିଜେ ସେ ନିଆଁ ଲଗେଇ ଦିଅନ୍ତୁ, ଯାହାଦ୍ୱାରା ଗଭର୍ଣମେଣ୍ଟ ସପୋର୍ଟ କିଛିଟା ମିଳିବ। ଥାର୍ଡ ପଏଣ୍ଟ ହଉଛି, କିଛି ଜଣ ଏକ୍ସଟର୍ନାଲ ଆସଲ୍ଟର ମାନେ ବି ଝିଅମାନଙ୍କୁ ପୋଡି ଦଉଛନ୍ତି, କାହିଁକି ନା ଏବେ ଏଇ ଟ୍ରେଣ୍ଡଟା ଚାଲିଛି କି ନିଆଁ ଲଗେଇଦେଲେ ଲାଗିବ କି ସୁଇସାଇଡ କେସ୍। ହୁଏତ ସେଇଟା ସୁଇସାଇଡ ନୁହେଁ, ସେଟା ମର୍ଡର ବି ହେଇଥାଇପାରେ।
ତ ୟା ଭିତରେ ବର୍ତ୍ତମାନ ଆପଣ ମଧ୍ୟ ଅନେକ ଲୋକଙ୍କୁ ଆୱାର କରନ୍ତି, ଅନେକ ଲୋକଙ୍କୁ ଇଏ କରନ୍ତି। ଆପଣ କିଛି ଗୋଟେ ଏଭଳି ପଦକ୍ଷେପ ଆସିବା ଦରକାର କି ନ୍ୟାୟ ବ୍ୟବସ୍ଥାରେ ପରିବର୍ତ୍ତନ ଆସିବା ଦରକାର?
ଡେଫିନେଟଲି ଆସିବା ଦରକାର। ଯଦି ଆମେ କୌଣସି ପ୍ରକାରେ ବି ନ୍ୟାୟ ବ୍ୟବସ୍ଥାରେ କିଛି ସୁଧାର ଆଣି ପାରୁଛେ ଏବଂ ଝିଅମାନେ ଏଇ ଷ୍ଟେପଟାକୁ ଫାଇନାଲ ଷ୍ଟେପ ହିସାବରେ ନ ନଉଛନ୍ତି, ତେବେ ଆମେ ମନେ କରିବା କି ଆଟଲିଷ୍ଟ ନାରୀ ଓଡ଼ିଶାରେ ସୁରକ୍ଷିତ।
ତ ବର୍ତ୍ତମାନ ଆମେ ଦେଖିବା, ଗତ ଦେଢ ବର୍ଷ ଭିତରେ ମହିଳାମାନେ ଏଇ ଯୋଉ ଆମେ ଦେଖିଛେ, ହିଷ୍ଟ୍ରି କୁହେ କି ପଦ୍ମାବତୀ ଯେମିତି ନିଜ ଦେହରେ ନିଆଁ ଲଗେଇ ଦେଇଥିଲେ ନିଜ ସୁରକ୍ଷା ପାଇଁ, ଝିଅମାନେ କଣ ନିଜ ସୁରକ୍ଷା ନିଜେ ଆଉ କରିପାରୁନାହାନ୍ତି କି ନିଆଁ ଲଗେଇବାକୁ ବାଧ୍ୟ ହଉଛନ୍ତି?
କରୁଛନ୍ତି, ନିଜେ ନିଜ ସୁରକ୍ଷା କରୁଛନ୍ତି, କିନ୍ତୁ ଯେତେବେଳେ ଲ ଆଣ୍ଡ ଅର୍ଡରକୁ ଆଶା କରିକି ସେ ପୋଲିସ କିମ୍ବା ପ୍ରଶାସନ ପାଖକୁ ଯାଉଛନ୍ତି, ସେଠୁ ହତାଶ ହେଇଯାଉଛନ୍ତି, ସେ ଫାଇନାଲି ନିଜକୁ ନିଜେ ନିଆଁ ଲଗେଇ ଦଉଛନ୍ତି। ଆପଣ କୁହନ୍ତୁ, ଯଦି ଏଇଟା ହଉଛି ରାମରାଜ୍ୟ, ତେବେ ଏଠି ଆଜି ସୀତା କଣ ପାଇଁ ଜଳୁଛି? ଏଠି ରାବଣ କଣ ପାଇଁ ଜଳୁନି? ଯେବେ ଏଠି ରାବଣ ଜଳିବ, ତେବେ ଆମେ ଜାଣିବା ଏଇଟା ହଉଛି ରାମରାଜ୍ୟ। ଏଇଟା ବର୍ତ୍ତମାନ ରାମରାଜ୍ୟ ନୁହେଁ। ଯଦି ସୀତାଟି ଜଳୁଛି ଏଠି, ଯଦି ଏଠି ନାରୀ ଜଳୁଛି, ଏଇଟା ରାମରାଜ୍ୟ ନୁହେଁ।
ଅନେକ ଜାଗାରେ ପୋଲିସ ଏଫଆଇଆର ରଖୁନି, ଅନେକ ଜାଗାରେ ବୟଫ୍ରେଣ୍ଡ ମାନେ ଭିଡିଓ ଭାଇରାଲ କରିଦଉଛନ୍ତି। ତେଣୁ ଏତେ କଣ ଇନସିକ୍ୟୁରିଟିଜ ଗୋଟେ ଝିଅ ପାଇଁ ଅଛି ଓଡ଼ିଶାରେ?
ଡେଫିନେଟଲି ଅଛି। ନାରୀ ଜାତି ପାଇଁ ବହୁତ ସାରା ଇନସିକ୍ୟୁରିଟିଜ ଅଛି। ଆମେ ଝିଅମାନଙ୍କୁ ଅନୁରୋଧ କରିବୁ କି ଦୟା କରିକି କୌଣସି ପ୍ରକାର ବି କିଛି ଭିଡିଓ ନିଜର ବନେଇବା ପାଇଁ ଦିଅନ୍ତୁନି। ଯଦି ବି ଗୋଟେ କୌଣସି ସେମାନେ ସମ୍ପର୍କରେ ରହିଲେ କି ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ହେଲେ, ଭିଡିଓ ବନା ପର୍ଯ୍ୟନ୍ତ କଥା ଯାଉଛି କଣ ପାଇଁ? ଆମେ ଆମ ସୁରକ୍ଷା ଆମ ହାତରେ। ଆମେ ସେଇପରିକା କିଛି ଷ୍ଟେପ ରଖିବାନି କି କାଲିକୁ ଜଣଙ୍କୁ ଚାନ୍ସ ମିଳିବ କି ସେ ଆପଣଙ୍କୁ ବ୍ଲାକମେଲ କରିବ କି ତା ଭିଡିଓ ଭାଇରାଲ କରିବା ଯାଏଁ କଥା ଯିବ। ଆପଣ ସେଇଟା ନିଜେ ନିଜ ସଚେତନ ହେଇକି ରହିବା ଦରକାର।
ପଟ୍ଟାମୁଣ୍ଡେଇ କେସରେ ଦେଖିଲେ କି ସେ ଯୋଉ ତା ବୟଫ୍ରେଣ୍ଡ ଯେ ଥିଲା, 50ରୁ ଅଧିକ ଅଶ୍ଳୀଳ ଭିଡିଓ ଥିଲା କି ଏଇଭଳି ଚିନ୍ତାଧାରା ପୁଅମାନଙ୍କର ରହୁଛି। ତ ସେଇ ଯୋଉ ପୁଅମାନେ ଯୋଉମାନେ ବିବାହ କରିବା ଏବଂ ପ୍ରେମ କରିବା ଆଳରେ ଏଇଭଳି ଝିଅମାନଙ୍କୁ ପ୍ରତାରିତ କରୁଛନ୍ତି, ସେଇ ପୁଅମାନଙ୍କୁ କଣ କହିବାକୁ ଚାହିଁବେ?
ସେଇ ପୁଅମାନଙ୍କୁ କହିବାକୁ ଚାହିଁବି, ଆପଣ ବି ଗୋଟେ ନାରୀ ପେଟରୁ ଜନ୍ମ ନେଇଛନ୍ତି, ଆପଣଙ୍କ ଘରେ ବି ଭଉଣୀ ଅଛି, ଆପଣମାନେ ବି ନାରୀଙ୍କ ଚାରିପଟେ ରହୁଛନ୍ତି, କେମିତି ଏଇ ପ୍ରକାର ଜିନିଷ କରିପାରୁଛନ୍ତି? ଏଇଟା କେବେ ବି ସମ୍ଭବ? ଆପଣ ଭାବନ୍ତୁ, ଯଦି ନିଜ ଘରର ଗୋଟେ ନାରୀ ସହିତ ଏଇଟା ହେଇଥାନ୍ତା, ଆପଣ ସହିପାରିଥାନ୍ତେ କି? ଯଦି ନୁହେଁ, ତେବେ ଆଉ ଗୋଟେ ନାରୀ ସହିତ କଣ ପାଇଁ? ଟିକେ ତ ଆମେ ସମ୍ବେଦନଶୀଳ ହବା, ଟିକେ ଆମେ ଟଲରେଣ୍ଟ ହବା। ଆମେ ଦୁଇଟି ହିଁ ଜେଣ୍ଡର ଭଗବାନ ଆମକୁ ବନେଇଛନ୍ତି, ନାରୀ ବନେଇଛନ୍ତି, ପୁରୁଷ ବନେଇଛନ୍ତି। ଆମେ ତ ଦୁଇଟି ଜେଣ୍ଡର ଦୁଇ ଜଣଙ୍କ ସହିତ ମାନେ ସାଟିସ୍ଫାକ୍ସନରେ ରହିପାରୁନେ, ଶାନ୍ତିରେ ରହିପାରୁନେ କି ଭିଡିଓ ବନେଇବା ପାଇଁ ପଡୁଛି, ଭିଡିଓ ଭାଇରାଲ କରିବାକୁ ପଡୁଛି। ଏଇଟା କେବେ ବି ଜଷ୍ଟିଫାଇଡ ନୁହେଁ। କୌଣସି କନଷ୍ଟିଟ୍ୟୁସନରେ ଏଇଟା ଜଷ୍ଟିଫାଇଡ ନୁହେଁ।
ପୋଲିସ ଏଫଆଇଆର ରଖିବାକୁ ନେଇକି ଏବଂ ପୋଲିସ ଟିକେ ତ୍ୱରିତ ପଦକ୍ଷେପ ନେବା ପାଇଁ ପୋଲିସ ଆପଣ ଅନୁରୋଧ କରିବେ?
ଡେଫିନେଟଲି ମୁଁ କହିବି କି ଆପଣ କୌଣସି ଚାପରେ ନ ଆସିକି, କୌଣସି ପ୍ରେସର କିମ୍ବା କୌଣସି ଏକ୍ସଟର୍ନାଲ ଫ୍ୟାକ୍ଟରରୁ ଆଫେକ୍ଟେଡ ନ ହେଇକି ଝିଅମାନଙ୍କର କଥା ଶୁଣନ୍ତୁ। ଯେତେବେଳେ ଝିଅଟି ଯାଉଛି ଷ୍ଟେସନ ଡାଏରୀ ଲେଖେଇବା ପାଇଁ, ସେତେବେଳଠୁ ନେଇକି ଚାର୍ଜସିଟ୍ ହେଲା ପର୍ଯ୍ୟନ୍ତ ଆଟଲିଷ୍ଟ କୋଅପରେଟ୍ କରନ୍ତୁ ନାରୀଟିକୁ, ତାକି ଏଇପରିକା କେସେସ୍ ଆମକୁ ଫ୍ୟୁଚରରେ ଆଉ କେବେ ବି ଦେଖିବାକୁ ମିଳିବନି। ଆମେ ଚାହୁଁଛୁ ଏଇଟା ଲାଷ୍ଟ କେସ୍ ହଉ, ୟାପରେ ଏମିତିଆ କୌଣସି କେସ୍ ନ ଆସୁ।